ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ମୋର ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର, ଦାଦା ଖୁଡ଼ି ସମସ୍ତଙ୍କୁ। ଆପଣମାନେ କେମିତି କ'ଣ କରୁଛନ୍ତି? ଆଜିର ବ୍ଲଗ୍ ଦେଖା ଦିନାକର ବ୍ଲଗ୍ କେମିତି କ'ଣ ଚାଲିଛି, ମୋ ସାଥିରେ ରୁହନ୍ତୁ। ଆଜି କ'ଣ? ଆଜି ଶୁକ୍ରବାର, କିଛି ଆଇଁଷ ଉପରେ ନାହିଁ। ଆଜି ଆଇଁଷ ଉପରେ ନାହିଁ କ'ଣ? ଆମେ ସବୁବେଳେ ଆମେ ଗରିବ ଲୋକ, ସବୁବେଳେ କ'ଣ ଆଇଁଷ ଖାଇପାରିବା କି? ଖାଇପାରିବାନି ନା। ସତ ମୋ ସାଙ୍ଗମାନେ ଯାହା କହେ ପୁରା ସତ କହେ, ମୁହଁରେ ବି କହେ। ଆମେ ହେଲେ ଗରିବ ଲୋକ, ସବୁବେଳେ ଆଇଁଷ ପାଣି ଖାଇପାରିବା? ଖାଇପାରିବାନି। ଏଣୁକରି ଇଚ୍ଛା ଥିଲେ ବି ଇଚ୍ଛାଟାକୁ ମାରିବାକୁ ହିଁ ପଡ଼େ। ଆମ ପରିସ୍ଥିତି ନେଇକି ଆମ ଇଚ୍ଛା ଥିଲେ ବି ଆମେ ସବୁ ଜିନିଷ ମାରିବାକୁ, ମାନେ ଇଚ୍ଛା ନଥାଉ ବି ଥିଲେ ବି କ'ଣ କରିବା ଆଉ, ମେନ୍ ଟଙ୍କା। ଦେଖା ଆଉ ଦିନାକର ବ୍ଲଗ୍ କେମିତି କ'ଣ ଚାଲିଛି। ମୁଁ ସତ କଥା ସାଙ୍ଗମାନେ କହିବାକୁ, ମୋର ଗୋଟେ ଥାଉ ନଥାଉ ମୁଁ କାହାକୁ ଜଣେଇବାକୁ ଭଲ ପାଏନି। ଲୋକ ଜାଣିଲେ ହସିବେ। ଯଦି କହିବ ମୋ ପାଖରେ ପଇସା ନାହିଁ ନା, ସେ ହସିବେ। ମୁଁ ଏଥିପାଇଁ ଭଲ ପାଏନି, ଥିଲେ କହେନି କି ନଥିଲେ କହେନି। ମୋର ଏଇଟା ଗୋଟେ ପ୍ରକୃତି, ଥିଲେ ଚଳିବି, ନଥିଲେ ନାହିଁ, ଥୁତାରେ ହେଇ ରହିବି। ଲୋକଙ୍କୁ ହସିବା ପାଇଁ ମୁଁ ଦିଏନି, ମୋତେ ଭଲ ଲାଗେନି। ହଁ ସାଙ୍ଗମାନେ, ଜାଣିଛନ୍ତି କି ନାହିଁ, ମୁଁ ଭାବୁଛି ଅଣ୍ଡା ତରକାରୀ କରିବି। ସତ କଥା, ଖୋଲା କଥା କହୁଛି, ଅଣ୍ଡା ତରକାରୀ କରିବି। ଆଉ କଖାରୁ ଯେଉଁ ହେଇଥିଲା ବାଇରେ, ମୁଁ ଆପଣଙ୍କୁ ଦେଖେଇଥିଲି, ରଖିଥିଲି କାଟିକିନା। କଖାରୁ, ଅମୃତଭଣ୍ଡା, ଆଳୁ ଭାଜିବି। କଖାରୁ ଫୁଲ ହେଇଥିଲା, ମୁଁ ଖାଲି ପିଆଜ କଞ୍ଚା ଲଙ୍କା ଦେଇ ଭାଜେ, କାହିଁକିନା ସେଇଟା ଭଲ ଲାଗେ ଭାଜିଲେ, ଯେମିତି ଛତୁ ଭାଜିଲା ଲେଖା ଲାଗେ ଟେଷ୍ଟ କଖାରୁ ଫୁଲ। ଆପଣମାନେ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟରେ କହିବେ। ମୁଁ ତ ବହୁତ ଭଲ ଅଛି, ଠାକୁରଙ୍କ ଦୟାରୁ ବହୁତ ଭଲ ଅଛି। ଆମେ କହିବା ମାନେ ଆମଠୁ ବି ଲୋକ ଆହୁରି କଷ୍ଟ ପାଉଛନ୍ତି, ଆମେ କ'ଣଟା କଷ୍ଟ ପାଉଛେ? ତିନି ଓଳି ତିନି ମୁଠା ଖାଇବାକୁ ପାଉଛେ, ସେଇଟା ବଡ଼ ଜିନିଷ। ସେତିକି ତ ଖାଇକିନା ଆମେ ଖୁସିରେ ରହିପାରୁଛେ ନାହିଁ? ଘର ମାନେ ଘର ଭିତରେ ଆମେ ରହିପାରୁଛେ। ଗୋଟେ ଗୋଟେ ଲୋକ କେତେ ବାହାରେ ଖଟୁଛନ୍ତି ଖରା ତରାରେ। ଦିନାକ ବ୍ଲଗ୍ କେମିତି କ'ଣ ଚାଲିଛି, ମୋ ସାଥିରେ ରୁହନ୍ତୁ। ହଁ ସାଙ୍ଗ, ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଶୁଣନ୍ତୁ। ଯଦି ତୁମେ ଯେତେ ଭଲ କାମ କର, ଯଦି ଟିକିଏ କେଉଁଠି ତୁମ ନାଁଟା ଖରାପ ହେଇଗଲା, ମାନେ ଯେତେ ଭଲ କାମ କଲେ ବି ଖରାପରେ ହିଁ ଯିବ। ଏଇଟା ସତ କଥା। ଆଉ ଗୋଟେ ଜିନିଷ ହେଉଛି, ତୁମେ ଯଦି ମାସକୁ ମାନେ ଚାକିରି ନ କରିଥିବ, ଏମିତି ନର୍ମାଲ୍ ଡ୍ୟୁଟି କରୁଥିବ, ଯଦି ମାସକୁ 50-60 ହଜାର ଇନକମ୍ କରୁଥିବ ବି, ମାନେ ଉପରି ପାଣି ହେଉ କି ଦରମା ହେଉ, ଲୋକ କେହି ବୁଝିବେନି। ଲୋକ କହିବେ ଇଏ କେଉଁଠୁ କ'ଣ ଆଣୁଛି। ଯଦି ଯାହା କହିବେ ଇଏ କେଉଁଠୁ ଚୋରି କରୁଛି, ଏଇ କଥାଟା ହିଁ କହିବେ। ଆଉ ଯଦି ଚାକିରି ଟିକେ କରୁଛ, ତୁମେ ଚୋରି କରିକି ଖାଅ, ନେତା ମନ୍ତ୍ରୀ ଭଳିଆ, ମାନେ ଚୋରି କରିଲା ଭଳିଆ ନୁହଁ, ଯଦି ଲୋକଙ୍କୁ ଠକିକି ଖାଇବ ବି କେହି କହିବେନି, ହଁ ସେ ଚାକିରି କରୁଛି, ଦରମା ପାଉଛି, ଏଇ ଟାଇପ୍ର କହିବେ। ଆଉ ତୁମେ ଗୋଟେ ଏମିତି ଡ୍ୟୁଟି କରିକି ଖାଇବ, ଯଦି ଉପରି ପାଣି ହେଲା କି କ'ଣ, ସେ କହିବେ ଏଇଟା ଚୋରି କରିକି ଖାଉଛି। ନାଁଟା ଯଦି ଥରେ ଖରାପ ହେଇଗଲା, ତୁମେ ଯେତେ ରୋଜଗାର କର, ସେ ସବୁବେଳେ ହେଇ କଥାଟା ହିଁ କହିବେ, ଖାଲି କହିବେ ଚୋରି କରିକି ଖାଉଛି। ଏମିତି ଗୋଟେ ଜିନିଷ, ଯେତେ ତୁମେ ଭଲ କାମ କର, ଯଦି ଥରେ ଖରାପ ହେଇଗଲା ତ ସେଇ ଟାଇପ୍ର ଲୋକ ପରା, ଏମିତି କହିବେ। ଦୁନିଆ ଏଇଭଳିଆ। ମୁଁ ଆଗ ଆଗ ଚିହ୍ନି ନଥିଲି, ଏବେ ଏବେ ଚିହ୍ନିଲିଣି। ଦେଖାଯାଉ ଦିନ ବ୍ଲଗିଂ କ'ଣ ଚାଲିଛି। ରୁହନ୍ତୁ ସାଥିରେ, ବାଏ ବାଏ। ଅଣ୍ଡାରା ତେଲରେ ଭାଜିଦେବା, ତାପରେ ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ।
ମସଲା ଫ୍ରିଜରେ ରଖିଥିଲି, ବାଟିନି। ଅଦା, ରସୁଣ, ପିଆଜ, ଡାଲଚିନି, ଯେଉଁ କାଠ ଡାଲଚିନି କାଠ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କରିକି ଫ୍ରିଜରେ ରଖିଦେଇଥିଲି। ଅମୃତଭଣ୍ଡା, ଆଳୁ, କଖାରୁ ମାନେ ମିଶେଇକି ଭାଜିବି ସୋରିଷ ମସଲା ଦେଇକି। ମୋତେ ବହୁତ ଭଲ ଲାଗେ। କାହାକୁ କ'ଣ ଲାଗେ ମୁଁ କହିପାରିବିନି, ମୋତେ ଭଲ ଲାଗେ ସୋରିଷ ମସଲା, ଆଳୁ, କଖାରୁ। କଖାରୁ ବି ପଛପଟିଆ ପକାଇବେ, କଖାରୁଟା ସିଝିଯିବ ନା। ଅମୃତଭଣ୍ଡା ଆଳୁ ଟିକେ ସିଝିଗଲା ପରେ କଖାରୁଟା ପକାଇବେ, ସିଝିଯିବ। ତାପରେ ମସଲା ଟିକେ ଦେବେ, ହଳଦୀ ଲଙ୍କାଗୁଣ୍ଡ ଦେଇକିନା ଭାଜିବେ, ବଢ଼ିଆ ଟେଷ୍ଟ।